Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ 24 କ୍ୟାରେଟ୍ ସୁନା ଗହଣାର ମୂଲ୍ୟ କେମିତି ହିସାବ କରିବା ଜାଣିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ କ'ଣ ଜାଣିବା ନା 24 କ୍ୟାରେଟ୍ ସୁନା ଗହଣା ଯେତେବେଳେ ଆମେ କିଣୁଛନ୍ତି ତ ଆମେ କେମିତି ହିସାବ କରିବା ଆମର ସୁନା ଯାହା କିଣିଲେ କେତେ ଟଙ୍କା, ତା ସହିତ କ'ଣ ନା ମେକିଂ ଚାର୍ଜ ମିଶେଇକି GST ମଧ୍ୟ ମିଶେଇକି ଟୋଟାଲ୍ ଆମର କେତେ ଟଙ୍କା ହେଲା ବାହାର କରିବା। ଆମେ କ'ଣ ନା ମେକିଂ ଚାର୍ଜ GST ମିଶେଇକି ବାହାର କରିବା। ଆଉ ଗୋଟିଏରେ କ'ଣ ନା ୱିଦାଉଟ୍ GST ଥିଲେ ଆମେ କେମିତି ସୁନାର ମୂଲ୍ୟ ତା ସହିତ ମେକିଂ ଚାର୍ଜ ବାହାର କରିବା ଶିଖିବା। ତ କ'ଣ ଆମେ କ'ଣ ଜାଣିଛନ୍ତି ସୁନା ଗହଣା କ'ଣ ନା 24 କ୍ୟାରେଟ୍ର ଅଛି, 22 କ୍ୟାରେଟ୍ର ମଧ୍ୟ ଅଛି, 24 କ୍ୟାରେଟ୍ର ଅଛି, 22 କ୍ୟାରେଟ୍ର ମଧ୍ୟ ସୁନା ଗହଣା ଅଛି। 24 କ୍ୟାରେଟ୍ କ'ଣ ନା ପିଓର ଗୋଲ୍ଡ। 24 କ୍ୟାରେଟ୍ ସୁନା ଗୁଡ଼ା କ'ଣ ନା ପିଓର ଗୋଲ୍ଡ। ଆଉ 22 କ୍ୟାରେଟ୍ ଯେଉଁ ସୁନା ଅଛି, 24 କ୍ୟାରେଟ୍ କ'ଣ ନା 99% କ'ଣ ଥାଏ ନା ସୁନା ଭାଗ ଥାଏ। ଆଉ 22 କ୍ୟାରେଟ୍ର କ'ଣ ନା 91% ସୁନା ଥାଏ, ତା ସହିତ କ'ଣ ନା ମେଟାଲ ସବୁ ମିଶିଥାଏ। ଆଉ 9% କ'ଣ ନା ମେଟାଲ ମିଶିଥାଏ। ମେଟାଲ କ'ଣ ନା ସିଲଭର, କପର ଏସବୁ କ'ଣ ନା 9% ମିଶିଥାଏ। ପିଓର ଗୋଲ୍ଡ ଆମେ କାହାକୁ କହିବା ନା 24 କ୍ୟାରେଟ୍ ଗୋଲ୍ଡକୁ କହିବା। ତ ଚାଲନ୍ତୁ ଏବେ ଏଇ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ନା 10 ଗ୍ରାମ ସୁନାର ମୂଲ୍ୟ ଆମକୁ ଦେଇଦେଇଛି 86,184 ଟଙ୍କା ହେଲେ 4 ଗ୍ରାମ 200 ml milligram ସୁନାର ମୂଲ୍ୟ ମେକିଂ ଚାର୍ଜ ଓ GST ମିଶି କେତେ? ଆମେ GST ମିଶେଇ ବାହାର କରିବା, ୱିଦାଉଟ୍ GSTରେ ମଧ୍ୟ 4 ଗ୍ରାମ 200 ml ସୁନାର ମୂଲ୍ୟ ବାହାର କରିବା। ତ ଚାଲନ୍ତୁ କରିବା। ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି ନା 10 ଗ୍ରାମ ସୁନାର ମୂଲ୍ୟ। ଆମକୁ 10 ଗ୍ରାମ GM କ'ଣ ନା ଗ୍ରାମ, 10 ଗ୍ରାମ ସୁନା ବା ଗୋଲ୍ଡର ମୂଲ୍ୟ ଆମକୁ କେତେ ଟଙ୍କା ଦେଇଛି ନା 86,184 ଟଙ୍କା ଦେଇଛି। ତ 1 ଗ୍ରାମ ଗୋଲ୍ଡର ବା ସୁନାର ଦାମ କେତେ ହେବ ନା 86,184 ଟଙ୍କା ବାଇ 10, ଏଇ 10 ତଳେ ଲେଖିବା। ତ 1 ଗ୍ରାମ ସୁନାର ମୂଲ୍ୟ କେତେ? ଏଠି କାଟିବେନି, କ'ଣ କରିବା ଆମେ ଦଶମିକ ସଂଖ୍ୟା ତ ଶିଖିଛନ୍ତି ନା। ତ ଏଇ ସଂଖ୍ୟାର, ଏଇ ଯେଉଁ ସଂଖ୍ୟାର ଏଠି କ'ଣ ନା ଏକ ପାଖରେ ଗୋଟିଏ ଜିରୋ ଅଛି, ତ ଡାହାଣ ସାଇଡ଼ରୁ ଗୋଟିଏ ନମ୍ବର ଛାଡ଼ିକି ବିନ୍ଦୁ ବସାଇ ନେବା। କ'ଣ ନା 8,618 ଟଙ୍କା 1 ଗ୍ରାମ ସୁନାର ମୂଲ୍ୟ ଆସିଗଲା। ତ ଏଠି ଆମକୁ କେତେ ଗ୍ରାମ କହିଛି ନା 4 ଗ୍ରାମର ବାହାର କରିବାକୁ। ତ ଚାଲନ୍ତୁ ଏବେ 4 ଗ୍ରାମର ବାହାର କରିବା। 4 ଗ୍ରାମ ଗୋଲ୍ଡର ପ୍ରାଇସ୍ କେତେ ଆସିବ ନା 1 ଗ୍ରାମରେ ଆମେ ଯେଉଁ 4 ଗୁଣିବା ଆସିଯିବ ନା। ତ 8,618ରେ 18 ଟଙ୍କାରେ 4 ପଇସା ଛାଡ଼ିଦେବେ, ପଇସା ହିସାବ କରିବେନି, କେବଳ ଟଙ୍କାର ହିସାବ କରିନେବେ। ଗୁଣନ 4 ଗୁଣିଦେବା 34,472 ଟଙ୍କା। ଏତିକି ଟଙ୍କା କ'ଣ ନା 4 ଗ୍ରାମର। ଆମକୁ କ'ଣ ବାହାର କରିବାକୁ କହିଛି? ପୁଣି 200 ml ବାହାର କରିବାକୁ କହିଛି ନା। ତ ଆମେ କେମିତି କରିବା? ଆମେ ଜାଣିଛନ୍ତି କ'ଣ ନା 1 ଗ୍ରାମ ଯେ କେତେ? 1 ଗ୍ରାମ ଯେ 1000 ml ବା ମିଲିଗ୍ରାମ। ତ 1 ଗ୍ରାମ ଯଦି 1000 ମିଲିଗ୍ରାମ ହେଲା, 1 ଗ୍ରାମକୁ କେତେ ଟଙ୍କା? 8,618 ଟଙ୍କା ହେଲା ନା। ତ 1000 mlକୁ କେତେ ଟଙ୍କା ହେବ ନା 1 ଗ୍ରାମ ଯେ 1000 ସହ ସମାନ ହେଲେ 1000 ମିଲିଗ୍ରାମ ଯେ ଏଇ ଯେଉଁ ରେଟ୍ ଅଛି ତା ସହ ସମାନ ନା। ତ ଏଠି ଆମେ ଲେଖିଦେବା 8,618 ଟଙ୍କା। ଯଦି 1000 mlକୁ 8,618 ଟଙ୍କା ହେଲା, ତ 1 mlକୁ କେତେ ହେବ? 1 mlକୁ କେତେ ନେବ ନା ଆମେ ଲେଖିବା 8,618 ବାଇ ଏଇ ଯେଉଁ 1000କୁ ଲେଖିବା। ତ ଏଠି ଆମେ କ'ଣ କରିବା? କାଟିବେନି, ତିନିଟା ଶୂନ ଅଛି ନା, ଏଇ ଯେଉଁ ଉପର ସଂଖ୍ୟା ଅଛି ଉପର ସଂଖ୍ୟାକୁ ଲେଖିନେବେ। ତିନୋଟି, ଏଠି ତିନୋଟି ବିନ୍ଦୁ ଅଛି, ତ ଡାହାଣ ସାଇଡ଼ରୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇଦେବା। ଆମର କ'ଣ ଆସିଲା ନା 8 ଟଙ୍କା। ଦଶମିକ ବିନ୍ଦୁ ପରେ ଇଏ କ'ଣ ନା ପଇସା, ଏପଟ ସାଇଡ଼ରେ କ'ଣ ନା ଏଇଟା ହେଉଛି ଟଙ୍କା, ଏପଟ ପଇସା। ତ ଟଙ୍କାକୁ ଲେଖିବେ କ'ଣ ନା 8 ଟଙ୍କା। ତମେ ଯଦି ପଇସା ହିସାବ କରିବାକୁ ଚାହୁଁଛ ବି ପଇସା ହିସାବ କରିପାରିବ। ପଇସା ହିସାବ କାଲକୁଲେଟରରେ ଯଦି କରୁଛ ତ ପଇସା ହିସାବ କରି କର, ଯଦି ତମେ ନର୍ମାଲି କରୁଛ ତ ପଇସାକୁ ନେଇ ମୋଟାମୋଟି ଭାବରେ ହିସାବ କରିନିଅ। 8 ଟଙ୍କା। ତ ଏଠି ଆମେ 200 ml କହିଛି, 1 ml ଯଦି 8 ଟଙ୍କା ହେଲା ତ 200 ml କେତେ ଟଙ୍କା ହେବ ନା 8 ଗୁଣନ 200, ଦୁଇଟା ଶୂନ ଦୁଇଟା ଶୂନ ବସେଇଦେବେ, 8 ଦୁନେ 16, 1600 ଟଙ୍କା ହେଲା। ତ ଆମର 4 ଗ୍ରାମ 200 mlର ପ୍ରାଇସ୍ କେତେ ଆସିଲା ନା ଆମର ଏଠି ଲେଖିବା 4 ଗ୍ରାମ 200 ml କେତେ ଆସିଲା? ml 4 ଗ୍ରାମର ମୂଲ୍ୟ କେତେ ଆସିଛି ନା ଲେଖିବା 34,472 ଟଙ୍କା। 200 mlର କେତେ ଆସିଛି ନା 1600 ଟଙ୍କା, 1600 ଟଙ୍କା। ତ ମିଶେଇକି ଲେଖିନେବା କ'ଣ ନା 3672 ଟଙ୍କା। କ'ଣ ନା 4 ଗ୍ରାମ 200 mlର ସୁନାର ମୂଲ୍ୟ କେତେ ନା 36,072 ଟଙ୍କା ଆସିଲା। ଆମର ଏବେ କ'ଣ ଆମ ସୁନାର ମୂଲ୍ୟ ଆସିଗଲା। ତାପରେ ଆମର କ'ଣ ଅଛି? ମେକିଂ ଚାର୍ଜ ଅଛି, GST ଅଛି, ତାକୁ ଆମେ ଆଡ଼୍ କରିକି ଦେବା ନା। ତ ମେକିଂ ଚାର୍ଜ କେଉଁଥିରୁ ବାହାର କରାଯାଏ ନା ସୁନା ଯେତିକି ମୂଲ୍ୟ ଆସିଲା ତାହାର କେତେ ପରସେଣ୍ଟ ମେକିଂ କରାଯାଏ। ତ ଆମର ଫର୍ ଏକ୍ଜାମ୍ପଲ୍ ମେକିଂ ଚାର୍ଜ ଅଛି, ମେକିଂ ଚାର୍ଜ 10% ଅଛି। 10% କାହାର ନା ଏଇ ଯେଉଁ ରେଟ୍ ଆସିଲା 4 ଗ୍ରାମ 200 mlର ଯେତିକି ସେ ବନେଇଛି ତାର ସେ ମଜୁରୀ ନେବ ନା। ମେକିଂ ଚାର୍ଜ ମାନେ କ'ଣ? ଗଢ଼ା ଦାମ ବା ଗଢ଼ା ମଜୁରୀ, ସେ ଯେଉଁ ବନଉଛି ତାର ମଜୁରୀ। କ'ଣ ନା ସେ ଯେତିକି ବନେଇଛି ତାର 10% ସେ କ'ଣ ନେବ? ସେ ତିଆରି କରିଛି ସେଥିପାଇଁ ନେବ। ତ ଏଇ ଯେଉଁ ସୁନାର 10% ବାହାର କରିବା, କେମିତି ବାହାର କରିବା? କ'ଣ 36,072 ଅଛି ନା, 30,072ର 10% ମାନେ କ'ଣ ନା 10 ବାଇ 100, ଗୋଟେ ଜିରୋ ଗୋଟେ ଜିରୋ କଟିଲା, ଇକ୍ୱାଲ୍ ଲେଖିନେବା ଏବେ କ'ଣ ନା 36,072। ଏଠି କ'ଣ ନା ଗୋଟିଏ ଜିରୋ ଅଛି ନା, ତ ଏପଟରୁ ଗୋଟିଏ ସଂଖ୍ୟା ଛାଡ଼ିକି ଜିରୋ ବସେଇ ନେବା। ତ ଆମର ମେକିଂ ଚାର୍ଜ କେତେ ଆସିଲା? ପଇସାକୁ ହିସାବ କରିବେନି, କେବଳ ଟଙ୍କାକୁ ହିସାବ କରିବେ। କ'ଣ ନା 3607 ଟଙ୍କା କ'ଣ ନା ମେକିଂ ଚାର୍ଜ। କ'ଣ ନା ଯଦି ଆମେ ୱିଦାଉଟ୍ GSTରେ ଦେବା, GST ଆମେ ଦେବାନି, ତ କ'ଣ ହେବ ନା ସୁନାର ମୂଲ୍ୟରେ ମେକିଂ ଚାର୍ଜ ମିଶାଇକି ଆମେ ଦେଇଦେବା। କ'ଣ ନା ଯଦି ଆମେ ୱିଦାଉଟ୍ GSTରେ ଦେବା, ୱିଦାଉଟ୍ GSTରେ ଦେବା, ତ କ'ଣ ନା ଏ ଯେଉଁ ଆସିଛି ସୁନାର ରେଟ୍ କ'ଣ 36,072 ଟଙ୍କାରେ ଆମେ କ'ଣ ନା ମେକିଂ ଚାର୍ଜ ମିଶାଇଦେବା। ଆମେ କ'ଣ GST ଦେଉନାହାନ୍ତି ନା, ତ ମିଶାଇଦେବା 679 ଟଙ୍କା। ଯଦି ଆମେ GST ଦେଉନାହାନ୍ତି ତ ଆମର କେତେ ଆସିବ ନା 39,679 ଟଙ୍କା। ଯଦି ଆମେ GST ଦେଉଛନ୍ତି, GST ଦେବା, ତ GST ସୁନାର କେତେ ପରସେଣ୍ଟ ନା 3%। କେତେ ପରସେଣ୍ଟ ନା GST ସୁନାର 3% ନିଆଯାଏ। ତ ଆମେ ଏଇ ଯେଉଁ ଯେତିକି ସୁନା ବନେଇଛନ୍ତି ତାର GST ଦେବା ନା, ସେତିକିର GST ଦେବା ନା, ତ ଏତିକିର 3% କେତେ ଚାଲନ୍ତୁ ବାହାର କରିବା। କ'ଣ ନା 36,072ର 3% ମାନେ କ'ଣ 3 ବାଇ 100। ତ କ'ଣ କରିବା ଏଠି 36,072ରେ 3 ଗୁଣି ଦେବା, କ'ଣ ଆସିବ ନା 1,08,216 ଟଙ୍କା। ବାଇ ଏଠି କ'ଣ ଅଛି ନା 100 ଅଛି। ତ ଏଠି କ'ଣ କରିବା ନା ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବା, 100 ଅଛି। ତ ଯାହା ଅଛି ସଂଖ୍ୟା ଲେଖିନେବେ ଫାଷ୍ଟ 1 6। ଏଠି କ'ଣ ଦୁଇଟା ଜିରୋ ଅଛି, ତ ଡାହାଣ ସାଇଡ଼ରୁ ଦୁଇଟା ନମ୍ବର ଛାଡ଼ିକି ଜିରୋ ବସେଇ ନେବା। ତ ଆମର GST କେତେ ଟଙ୍କା ଆସିଲା ନା 1042 ଟଙ୍କା ଆସିଲା। ଯଦି ଆମେ ୱିଥ୍ GST ଦେଉଛନ୍ତି, ଯଦି ଆମେ ୱିଥ୍ GST ଦେଉଛନ୍ତି ତ କ'ଣ କରିବା? ସୁନା ଆଉ ମେକିଂ ଚାର୍ଜ ମିଶେଇକି ଏତିକି ଆସିଥିଲା, ଏତିକିରେ ଆମେ GST ପୁଣି ମିଶେଇଦେବା, ଆମ ଆନ୍ସର୍ ଆସିଯିବ। ଏତିକିରେ ଆମେ କ'ଣ ୱିଦାଉଟ୍ GSTରେ ଏତିକି ରହୁଛି, ଆମେ ଯଦି GST ଦେବା ଏତିକିରେ GST 1000 ଟଙ୍କା ମିଶେଇଦେବା। ତ କ'ଣ ନା କେତେ ଆସିଲା ଆମର ୱିଦାଉଟ୍ GSTରେ ନା 39,679ରେ ଆମେ GST କେତେ ଆସିଛି ଏଠି 1082 ଟଙ୍କା ନା, ତ 1082 ଟଙ୍କାକୁ ମିଶେଇଦେବେ 40,761 ଟଙ୍କା। ତ ଆମ ଆନ୍ସର୍ ଆସିଗଲା। ଆମର କ'ଣ 4 ଗ୍ରାମ 200 mlର ସୁନାର ଦାମ ଆସିଗଲା କେତେ ନା 36,072 ଟଙ୍କା। ଯଦି ଆମେ ମେକିଂ ଚାର୍ଜ ବା ଗଢ଼ା ମଜୁରୀ ଦେବା, ଯେତିକି ସୁନା ବନେଇଛନ୍ତି ତାର ଗଢ଼ା ମଜୁରୀ ଦେବା, ତ ଗଢ଼ା ମଜୁରୀ କେତେ ନା 10%। ଯେତିକି ସୁନା ବନେଇଛନ୍ତି ତାର ଆମେ ଗଢ଼ା ମଜୁରୀ ଦେବା ନା, ତ 10% କେତେ ଆମେ ବାହାର କରିନେଲେ କେତେ ଆସିଛି ନା 3607 ଟଙ୍କା। ତ ଆମେ ଯଦି ୱିଦାଉଟ୍ GSTରେ ଦେଉଛନ୍ତି, GST ଦେବାନି, ତ କ'ଣ ଯେତିକି ସୁନା ଆମେ କିଣିଛନ୍ତି ଆଉ ତାର ଗଢ଼ା ମଜୁରୀ ମିଶାଇ ଦେଲେ କ'ଣ ଆସିଲା ନା 39,679 ଟଙ୍କା। ଯଦି ଆମେ GST ଦେବା ତ କ'ଣ ନା ସୁନାର GST କେତେ ପରସେଣ୍ଟ ନା 3% ରହୁଛି। ତ ଯେତିକି ଆମେ ସୁନା କିଣିବା ତାର 3% ବାହାର କରିବା, କେତେ ଆସିଛି ନା 1082 ଟଙ୍କା। ତ ଆମର କ'ଣ ନା ସୁନାର ଦାମ, ତା ସହିତ ଆମେ ଗଢ଼ା ମଜୁରୀ, ତା ସହିତ ଆମେ GST ସବୁ ମିଶାଇଦେବା, ଆସିଲା କ'ଣ ନା 40,761 ଟଙ୍କା। ଯଦି ଆମେ GST ଦେବା ତ 40,761 ଟଙ୍କା। ଯଦି ଆମେ ୱିଦାଉଟ୍ GSTରେ କିଣିବା ତ 39,679 ଟଙ୍କା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ପରେ ଆମେ 22 କ୍ୟାରେଟ୍ ସୁନାର ମୂଲ୍ୟ କେମିତି ହିସାବ କରିବା ଶିଖିବା। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ମ୍ୟାଥର କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ ବା କେଉଁ କ୍ୱେଶ୍ଚନ୍ ଡାଉଟ୍ ରହୁଛି ତ କମେଣ୍ଟରେ ପଚାରିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।